ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର ଆପଣମାନଙ୍କୁ ଜଣେଇବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 144 ମହାମାରୀ ଆକ୍ରାନ୍ତ। ଆଜି ରାଜ୍ୟରେ ଆଉ 144 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସୁସ୍ଥ ସଂଖ୍ୟା 2700 ପାର ହୋଇଛି। ରାଜ୍ୟରେ ବର୍ତ୍ତମାନ 3909 ଜଣ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 2707 ଜଣ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବା ଡିସଚାର୍ଜ ହୋଇଛନ୍ତି ଏବଂ 1187 ଜଣ ମଧ୍ୟ ଆକ୍ଟିଭ କେସ୍ ରହିଛି ରାଜ୍ୟରେ ଏବଂ ସୁସ୍ଥ ସଂଖ୍ୟା 2707 ରହିଛି ଏବଂ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 2, ପୁଣି ବଢ଼ିଲା ତୈଳ ଦର। ପୁଣି ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ଆନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିବା କାରଣରୁ ତେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 62 ପଇସା ଏବଂ ଡିଜେଲ ଲିଟର ପିଛା 64 ପଇସା ବଢ଼ିଛି ବୋଲି ଆନ୍ତର୍ଜାତୀୟ ସ୍ତରରୁ ଏ ସୂଚନା ମିଳିଛି। ତେଣୁ ପୁଣି ତେଲ, ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଥିବା ଯାହା ଖବର ରହିଛି। ନମ୍ବର 3, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା। ବଲିଉଡର ଆଗଧାଡ଼ିର ଅଭିନେତା ସୁଶାନ୍ତ ସିଂ ରାଜପୁତ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିବା ଖବର ଆସିଛି। ତାଙ୍କର ଆତ୍ମହତ୍ୟା କାରଣ ଏବେ ବି ସ୍ପଷ୍ଟ ହୋଇନାହିଁ। ତାଙ୍କର ଆତ୍ମହତ୍ୟାରେ ସମଗ୍ର ବଲିଉଡ ସ୍ତବ୍ଧ ହୋଇଯାଇଛି। ନମ୍ବର 4, ଦେଶରେ ବେକାବୁ କରୋନା ସ୍ଥିତି। ମହାମାରୀ ଆକ୍ରାନ୍ତ ସଂଖ୍ୟା ଦେଶରେ ବେକାବୁ। କ୍ଷିପ୍ର ଗତିରେ ବଢ଼ି ଚାଲିଛି ସଂକ୍ରମିତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 11,929 ଲୋକ ସଂକ୍ରମଣର ଶିକାର ହୋଇଛନ୍ତି ଓ 311 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,20,922ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 9,195ରେ ପହଞ୍ଚିଛି। ଏହା ସହିତ 1,62,379 ସୁସ୍ଥ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 5, କଲେଜ ଫାଙ୍କା ନଥିଲେ ସ୍ଥାନୀୟ ସେକେଣ୍ଡାରୀ ସ୍କୁଲରେ ହେବ ଯୁକ୍ତ 2 ପରୀକ୍ଷା। CHSE Odisha ତରଫରୁ ଜାରି କରାଯାଇଥିବା ଲେଟର ଅନୁସାରେ ଯଦି କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ବା ରହିଛି, ଯଦି ପରୀକ୍ଷା ପାଇଁ ସିଟ୍ ଫାଙ୍କା ନାହିଁ, ତେବେ ତାହେଲେ ଏହି ଲେଟରରେ ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି ଯେ ଯଦି କଲେଜରେ ସିଟ୍ ଫାଙ୍କା ନାହିଁ ତେବେ ସ୍ଥାନୀୟ ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 ପରୀକ୍ଷା କରାଯିବ। ତେଣୁ ବହୁତ ବଡ଼ ଅପଡ଼େଟ୍ ଯୁକ୍ତ 2 ପରୀକ୍ଷାର୍ଥୀମାନଙ୍କ ପାଇଁ। ଯଦି କଲେଜରେ ସିଟ୍ ଫାଙ୍କା ନାହିଁ ତେବେ ସ୍ଥାନୀୟ ସେକେଣ୍ଡାରୀ ସ୍କୁଲରେ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। ତେଣୁ ଇଏ ଥିଲା କିଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାରେ ଭୁଲିବେନି। ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।